ପାଗ ତ କେମିତି କରୁଛି ଆପଣମାନେ ଜାଣିଥିବେ ଯେ ପାଗ କେମିତିକା ଏବେ ଅଛି। ତ ସମସ୍ତଙ୍କୁ ଏକାଥରକେ ଥଣ୍ଡା ଧରିଦେଇଛି, ତାପରେ ସାର୍ଙ୍କୁ ବି ଜ୍ୱର, ତ ସମସ୍ତଙ୍କ ଦେହ ପୁରା ଖରାପ। ତ ସେ ଦେଖନ୍ତୁ, ବର୍ଷା ତ ଲଗେଇକି ରହିଛି ଆଉ
ମାଛଟା ଟଙ୍କେଇ ଦଉନୁ ଦଉଛି।
ଝିପିରି ଝିପିରି ଏବେ ବି ବର୍ଷା ହେଉଛି ଦେଖନ୍ତୁ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଆଜି ଆମ ସମସ୍ତଙ୍କର ପୁରା ଦେହ ଖରାପ ହେଇଯାଇଛି। ଗେଲିମାକୁ ଝାଡ଼ା ଆଉ ବୋଉଙ୍କୁ ବି ଜ୍ୱର, ମୋତେ ବି ଥଣ୍ଡା, ତଣ୍ଟି ଫଣ୍ଟି ବଥା କରୁଛି ଆଉ ନିଶ୍ୱାସ ଫିଶ୍ୱାସ ଟିକେ ନେଇ ହେଉନି ରାତିରେ ଶୋଇଲା ବେଳେ। ତ ଏଇଭଳିଆ ସବୁ। ଆଉ ପାଗ ତ କେମିତି କରୁଛି ଆପଣମାନେ ଜାଣିଥିବେ ଯେ ପାଗ କେମିତିକା ଏବେ ଅଛି। ତ ସମସ୍ତଙ୍କୁ ଏକାଥରକେ ଥଣ୍ଡା ଧରିଦେଇଛି, ତାପରେ ସାର୍ଙ୍କୁ ବି ଜ୍ୱର, ତ ସମସ୍ତଙ୍କ ଦେହ ପୁରା ଖରାପ। ତ ଭିଡ଼ିଓ ବନେଇତେ ଇଚ୍ଛା ହେଉନଥିଲା, ତ ତାପରେ ବି ଭାବିଲି ମୁଁ ନା ବନେଇଦିଏ, କିଛିଟା ଭିଡ଼ିଓ ବନେଇଦିଏ। ଆଉ ତ ଚାଲନ୍ତୁ ଆଉ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ସାର୍ ଆମର ଯାଇଥିଲେ ଆଉ ନାଲୁକୁ ଖାଇତେ ଦେବା ନାଗି। ତ ନାଲୁ ଆଉ ନାଲି ଆମର ସେଠି ଖାଉଛନ୍ତି। ସବୁ ଗଛର ଆମ୍ବ ସରିଗଲାଣି, ଏଠି ଚାରିଟା ଆମ୍ବ ଅଛି, ଚାରିଟା ନୁହେଁ ତିନିଟା। ଆଉ ଆମ ଘର ପୁରା ଅବସ୍ଥା ନାହିଁ ଦେଖନ୍ତୁ। କିଛିଟା ଜିନିଷ ପୁରେଇ ଦେଇଛି ମୁଁ, ଆଉ କିଛି ଜିନିଷ ଅଛି, କିନ୍ତୁ ପୁରା ଚାରିଆଡ଼େ ଛିନି ବିଛିନି ହେଇକି ପଡ଼ିଛି। ମୁଁ ଯେଦିନ ଯିମି ବାକି ସବୁ ପୁରୀ ପୁରା ସରିଲା ପରେ ସଜାଡ଼ିକି ଯିବି। ଆଉ ତ ବୋଉ ଆମର ଏଇଠି, ସେଟା କାହିଁ ସେଇଠି ପକେଇଛ? ଆଉ ଘର ଶୋଇବ ଯାଉନ, ଫ୍ୟାନ୍ଟା ବନ୍ଦ କରିଦିଅ। ତ ବୋଉଙ୍କର ବି ଦେହ ବହୁତ ଜୋରସେ ଖରାପ, ଆଉ କ'ଣ କହିବି। ତ ମୁଁ ଏବେ ରୋଷେଇ କରିବି। ଆଉ କେଲିମାକୁ ବି ଝାଡ଼ା, ମୋ ଦେହ ବି ଭଲ ନାହିଁ। ତ ମୁଁ ଏବେ ଯିବି ଆଉ ରୋଷେଇ କରି ଭାତ ଦୁଇଟା ବସେଇବି। ଆଉ ସାର୍ ଆମର ଅଣ୍ଡା ଆଣିଥିଲେ, ତ ଅଣ୍ଡା ଝୋଳ କରିବି। ଆଉ ତ ଯାଏ ଆଉ ରୋଷେଇ କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଏବେ ମସଲା କଷୁଛି। ଆଉ ଆମ ଲାଇନ୍ ନାହିଁ, ଦେଖନ୍ତୁ ଲାଇନ୍ ନାହିଁ, ଆଉ ମୁଁ ଏଠି ଟର୍ଚ୍ଚ ଜାଳିକି ରୋଷେଇ କରୁଛି। ଆଉ ତ ଏଠି ମସଲା କଷା ଚାଲିଛି, ଅଣ୍ଡା ସବୁ ଭାଜିକି ରଖିଦେଇଛି, ଆଉ ଏଠି ଆଳୁ ବି ସିଝେଇକି ରଖିଦେଇଛି, ଖାଲି ରୋଷେଇ ହେବ। ଆଉ ଭାତ ରନ୍ଧା ହେଇନାହିଁ, ମାନେ ଅଣ୍ଡା ଝୋଳ କରିସାରିଲା ପରେ ଭାତ ରାନ୍ଧିବି। ଆଉ ତ ଗେଲିମାକା ଆମର ସେଠି, ମାନେ ଗେଲିମା ଖେଳୁଛି ଆଉ ସାର୍ ଆମର ତା ପାଖରେ ଅଛନ୍ତି, ଆଉ ମୋର ଏଠି ରୋଷେଇ ଚାଲିଛି। ଆଉ
ଦେଇକି ଆଉ
ତ ଗେଲିମା ଆମର ଏଠି
ଥୁପୁଡ଼ି
ଭାତ ଏତିକି ଥୁଆ ହେଇଛି,
ଖେଳୁଛି, ସାର୍ ଆମର ଏଠି ଶୋଇଛନ୍ତି, ତ
ଥୁପୁଡ଼ି କାଢ଼ି ଆଣିବ, ହାଣ୍ଡିରେ ପକେଇ
ଗରମ ପାଣି
ଖେଳ
ପାଣି
ପକେଇଦେଇ
ଜଗିଛନ୍ତି, ଆଉ ବୋଉ ଆମର ଏଠି ବସିଛନ୍ତି।
କାଢ଼ିଦବ।
ଏତିକି ଖଣ୍ଡେ ଭାତ ଅଛି, 2 ଜଣ 3 ଜଣ ଖାଇବେ। ରାତିରେ ଖାଇବେ।
ପଖାଳ ଗୁଡ଼ା କିସ କରିବୁ? ନଷ୍ଟ ହବ ନା? କେତେ ହାଣ୍ଡିଏ ପଖାଳ ଅଛି କହୁଛୁ ଯେ
ଧୋଇ ଦେଇକି ରଖିଛି।
ଏଇ ଗେଲିମା।
ନଷ୍ଟ ହବ ନା ଚାଉଳ କିଣ ହବ। ଯା ଏଠୁ।
ତ ବର୍ତ୍ତମାନ ଆମେ ଏବେ ଆସିଗଲୁ ଖାଇବା ପାଇଁ।
ଏମିତି ମା ବ୍ଲକ୍ କରି ଖାଏ।
ଗେଲିମା ଆଉ ସାର୍ ଆମର ବସିଛନ୍ତି ଖାଇବା ପାଇଁ। ବୋଉ ଆମର ଲୁଣ ନେଇକି ଆସିଲେ, ଆଉ ବଢ଼ିଆ ଆମର ଏଠି ଖାଇଲାଣି।
ହଁ,
ତ କାକି ଘର ଦେଇଥିଲେ ଆମର ଉଳିଆରି ମାଛ ତରକାରୀ, ଆଉ ଏଇଟା ଅଣ୍ଡା ତରକାରୀ ବୋଉଙ୍କର। ଆଉ ତ ଭାତ ଆଉ ତରକାରୀ ଆମର ବଢ଼ାବଢ଼ି ସରିଗଲାଣି, ତ ଖାଲି ଖିଆ ହବ। ଆଉ
ଫ୍ୟାନ୍ ଦଉନ କିଛି।
ନା ଶୀତ ଲାଗୁଛି, ଫ୍ୟାନ୍ ଦିଆହବ। ଆଉ ମୁଁ ଏଇଠି ଖାଇବି, ଆଉ ଖାଇ ନାହିଁ ଖାଇବି। ତ ଆମର ବର୍ଷା କେମିତି ହେଉଛି ଦେଖନ୍ତୁ, ବର୍ଷା ତ ଲଗେଇକି ରହିଛି ଆଉ
ମାଛଟା ଟଙ୍କେଇ ଦଉନୁ ଦଉଛି।
ଝିପିରି ଝିପିରି ଏବେ ବି ବର୍ଷା ହେଉଛି ଦେଖନ୍ତୁ। ତ।